ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ଭିଡ଼ିଓଟା ମୁଁ ଏବେ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଲାଣି 11ଟା। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ।
ମୋ ପୁଅର ବି କ୍ଲାସ୍ ସରିଲା, ଏବେ ନାହିଁ, ସରିଲାଣି ଲାଷ୍ଟ କ୍ଲାସ୍ ଛୁ। କାହିଁକିନା ଟିକେ ସେ ନେଜି ନେଜି ଆଜି ପୁରା ଏମିତି ରହିଲା ଆଉ କାନ୍ଦିଲା। ଫାର୍ଷ୍ଟ କ୍ଲାସ୍ରେ ଟିକେ ଆଖିରୁ ଲୁହ ଆସିଗଲା ତାର। କ'ଣ ପାଇଁ, କ'ଣ ପାଇଁ ଆସିଥିଲା? ମୁଁ ତ ଜାଣିଥିଲି। କହିଲୁ, ରିଜନଟା କହିଲୁ ସାଙ୍ଗମାନଙ୍କୁ। ଚକୋଲେଟ୍ ଚକୋଲେଟ୍ ପାଇଁ। ସକାଳୁ ଶୋଇକି ଉଠୁ ଚକୋଲେଟ୍ର ମୁହଁ ଦିଅ। ସମସ୍ତେ ୱାଟରରେ ମୁହଁ ଧୁଅନ୍ତି, କିନ୍ତୁ ଚକୋଲେଟ୍ର ମୁହଁ ଦିଅ। ଶୋଇକି ଉଠିଲା, କାହିଁକିନା ଆଜି ମୁଁ ଘରେ କିଛି ଟିଫିନ୍ ବନେଇନି। ଆଜି ବାହାରୁ ଯାଇକି ହଜବେଣ୍ଡ ଟିଫିନ୍ ଧରିକି ଆସିଲେ। କହିଲେ, ମୁଁ ଠିକ୍ ଅଛି, ଆଜି ବାହାରୁ ନେଇକି ଆସିବି। ତ ସିଏ କହିଲେ, ପାପା ଯଦି ବାହାରୁ ଯାଇଛନ୍ତି ଟିଫିନ୍ ଆଣିବା, ମୋ ପାଇଁ ଚକୋଲେଟ୍ କମି ଆସେନି। ସେଥିପାଇଁ ଗୋଟେ ଛୁଆର କାନ୍ଦ ଆରମ୍ଭ। ଫାର୍ଷ୍ଟ କ୍ଲାସ୍ରେ ଆଖିରୁ ଲୁହ ଟିପ୍ ଟିପ୍ ଆସିଯାଉଥିଲା। ମୁଁ କହିଲି, ମ୍ୟାମ୍ ମାନେ ଦେଖନ୍ତୁ, ଦେଖିଲେ ପଚାରି ବ୍ରାଭିନର ହେଇଛି କ'ଣ। ତ କହିଲା ପରେ ପୁରା ଏକଦମ ପୋଛିଦେଲା ନିଜେ ନିଜେ।
ତ ଆଜି ସେଫ୍ଟି ରୁଲ୍ ବିଷୟରେ ପଢ଼ିଛି ଆଉ ହିନ୍ଦୀ କ୍ଲାସ୍ କରିନି। ମ୍ୟାମ୍ ଭାବେ ପ୍ରବୀଣ ଦୁଇଟା କଲା, ତିନି ନମ୍ବରଟା କୁଆଡ଼େ ଛୁ ମାରିଦେଲା। ତ ସେ ଟିକେ ରାତିରେ ଏମିତି ବହୁତ ଲେଟ୍ରେ ଶୋଇଛି। ସେ ଆକ୍ଟିଭିଟି ପେପର୍ ଆଣିବାକୁ ଯିବନି, ସେ କହୁଛି ମୁଁ ଇରେଜର୍ ଆଣିବି, ମୁଁ ପେନସିଲ୍ ଆଣିବି, ମୁଁ ଏସା ଆଣିବି। ତମକୁ ନା ମୁଁ ନେବିନି ସାଙ୍ଗରେ।
ନା, ମୁଁ କହୁଛି ଖାଲି ମତେ ଦେବେ, ଦେଇଦେ, କିଣିବେ, ଦେଇଦେ ପ୍ଲିଜ୍। ସବୁ ଇରେଜର ଖରାପ ହେଇଯାଇଛି।
ଏଇ ତୋର ନୂଆ ପେନସିଲ୍, ମୋ ପୁଅ ଗୋଟେ ନୂଆ ପେନସିଲ୍ ବକ୍ସ ଆଣିଛି, ଦେଖିବା, ଅନଲାଇନ୍ ଆଣିଛି। ଆଉ ତାର ଗୋଟେ ଥିଲା ବସ୍ରେ, ଆଉ ଏବେ ଆସିଛି ତାର କାର୍। ସେ ଖୋଲିନି, ପୁରା ଜାଗ୍ରତରେ ରଖିଛି। ବି ଉଠିବ ତାପରେ ଏମିତି।
ଓ ୱାଓ, କେତେ ମସ୍ତ ଲାଗୁଛି ରେ!
କ'ଣଟା? ହଁ, ବନେଇବା ନା, ଆଣିବା, ଯାଇକି ଆଣିବା। ତ ମୋର ବି ଭାତ ହେଇଗଲାଣି। ଡାଲି ତ ମୁଁ ସିଟି ଲଗେଇକି ମୁଁ ମାନେ ବନ୍ଦ କରିକି ରଖିନେଇଛି। ଆଉ ଏପଟେ ଭାତ ବି ମାନେ ହେଇଗଲାଣି, ମୁଁ ଜଷ୍ଟ ଗାଳି ନେବି। ତ ଦେଖିପାରୁନି କି ଗରମ ଅଛି କି ନାହିଁ। ସେ ପ୍ଲେଟ୍ଟା କାଢ଼ିକି ପାଣି ଗୋଟେ ଗ୍ଲାସ୍ ବାହାର। ତ ଦେଖନ୍ତୁ, ଇଏ ହେଲା ନିମକି ନମକିନ୍ ବାଲା। ତ ମୁଁ ଆଫ୍ଟରନୁନ୍ରେ ବନେଇଥିଲି, ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ତ ଏଠି ମୁଁ ବନେଇବା ଷ୍ଟାର୍ଟ କରିଦେଲିଣି। ଦେଖିପାରୁଥିବେ, ଏଠି ମୁଁ ନେଇଛି ମଇଦା। ତ ମଇଦା ମୁଁ ଟିକେ କମ୍ ନେଇଛି, କାହିଁକିନା ତେଲ ଜିନିଷ ଟିକେ ରହିଲେ ତା'ର ଅଲଗା ଟାଇପ୍ର ସ୍ମେଲ୍ ଆସେ। ସେଥିପାଇଁ ମୁଁ ଟିକେ କମ୍ ନେଇଛି, ଯେଉଁଟାକି 2-3 ଦିନରେ ସରିଯିବ। ଆଉ ଇଏ ଚା ସହିତ ଖାଇବା ପାଇଁ ଇଭିନିଂ ଟାଇମ୍ରେ, ତ ସେଥିପାଇଁ ମୁଁ ବନେଇ ନେଇଛି। ତ ଏଠି ଦେଖୁଥିବେ, ମୁଁ ପ୍ରଥମେ ଦେଇଦେଲି ଲୁଣ। ଲୁଣ ପରେ ଦେଲି ତେଲ ଖାସ୍ତା ପାଇଁ। ତାପରେ ଯେଉଁଟାକି କଳା ଜିରା। ତ କଳା ଜିରା ବହୁତ ବଢ଼ିଆ ଟେଷ୍ଟ ଆସେ ନିମକିରେ, ଖାସ୍ କରିକି ପକାଇବା ନିହାତି ଜରୁରୀ। ଆଉ ଏଇଠି ଦେଖିପାରୁଥିବେ, ହାତରେ ଏମିତି ମଳି ନେବେ। ଏଥିପାଇଁ ମଳିବେ କାହିଁକିନା ସେ ଖାସ୍ତାଟା ବହୁତ ଭଲ ଧରିବ। ସେଥିପାଇଁ ଏମିତି ଟିକେ ଟିକେ ମଳି ନେବେ, ତେଲ ସହିତ ସେ ପୁରା ଯେମିତି ମିଶିଯିବ। ତାପରେ ତାକୁ ଏମିତି ଗୋଟେ ମୁଠା ଟାଇପ୍ର କରିବେ। ଯଦି ସେ ମୁଠାରେ ଆସିଯାଉଛି, ତାହେଲେ ଖାସ୍ତା ପୁରା ଏକଦମ ଡନ୍। ତ ଏଥିରେ ମୁଁ ଟିକେ ପାଣି ଦେଇକି ତାକୁ ଗୋଟେ ଡୋ ବନେଇଦେବି। ଆପଣ ଦେଖିବେ, ପାଣି ଯେମିତି ବେଶୀ ହେବନି, କାହିଁକିନା ଚିପ୍ ଚିପ୍ ହେଲେ ସିଏ ବହୁତ ଭଲ ବେଲି ହେବନି। ତ ତାକୁ ଧରିକି ବନେଇବେ ଟିକେ ଟାଇଟ୍। ତାକୁ ଟିକେ ମାନେ ଗୋଟେ କପଡ଼ାକୁ ଓଦା କରିକି ଘୋଡ଼େଇକି ରଖିନେଲେ ସିଏ ପୁରା ସଫ୍ଟ ହେଇଯିବ। ତାକୁ ଏମିତି ମୁଠି ମାରି ମାରି ତାକୁ ପୁରା ଡୋ ବନେଇଦେବେ। ତ ଦେଖନ୍ତୁ, ଏମିତି ମୁଠି ମାରି ମାରି ବନେଇ ଦେଇଛି। ତ ରେଡ଼ି। ୟାକୁ ମୁଁ ଗୋଟେ କପଡ଼ାରେ ମାନେ ଟର୍କିସ୍କୁ ଓଦା କରିନେଇଛି। ଓଦା କରିକି ତାକୁ ଢକ୍କନ ଦେଇକି ତାପରେ ମୁଁ ତାକୁ ରଖିନେବି, ଗୋଟେ ଅଧଘଣ୍ଟା ଖଣ୍ଡେ ରଖିନେବି, ତାପରେ ଷ୍ଟାର୍ଟ କରିବା। ତ ଏଠି ଦେଖିପାରୁଥିବେ, ଅଧଘଣ୍ଟାଟେ ମୋର ହେଇଗଲାଣି। ତ ତାକୁ ମୁଁ ବାହାର କରିନେବି। ଆଉ ଦେଖିବେ, ବହୁତ ସଫ୍ଟ do ବନିଥିବ, କାହିଁକିନା ତାକୁ ଟିକେ ରେଷ୍ଟ ଦରକାର। ତ ଦେଖିପାରୁଥିବେ, ଏଇଥିରେ ଆଉ ଟିକେ ଏମିତି ହାତରେ ଏପଟ ସେପଟ କରିକି ତାକୁ ଟିକେ ମାନେ ମୁଠି ମାରି ମାରି ଟିକେ କରିନେବେ। ତାପରେ ମୁଁ ତାକୁ ତିନିଟା ଗୋଲା ବନେଇ ନେବି। ତାପରେ ଗୋଟେ ଗୋଟେ ସାଇଜ୍ରେ ମୁଁ ରଖିକି ତାକୁ ବେଲିବା ଷ୍ଟାର୍ଟ କରିବି। ତ ଏଠି ଗୋଟେ ଗୋଲ ମୁଁ ନେଇଯାଇଛି ଫାଷ୍ଟ। ଏଥିରେ ଟିକେ ତେଲ ନେଇଯାଇଛି, କାହିଁକିନା ସେ ବେଲିବାକୁ ବହୁତ ଇଜି ହେବ। ଆଉ ବହୁତ ପତଲା ପତଲା ବେଲିବେ, କାହିଁକିନା ମୋଟା ବେଲିଲେ ସିଏ କଡ଼କ ଟାଇପ୍ର ହେବନି। ସେଥିପାଇଁ ପତଲା ହିଁ ବେଲିବେ। ଆଉ ତାପରେ ତାକୁ ମୁଁ କେମିତି କାଟିବି, କ'ଣ କରିବି, ଆପଣମାନେ ଦେଖନ୍ତୁ ଆଗକୁ। ତ ଏଇଠି ଆପଣମାନଙ୍କୁ କାଟିବାର ମୁଁ ଦେଖେଇ ପାରିନଥିଲି, ତ ସେକେଣ୍ଡଟା ମୁଁ ଦେଖେଇ ନେବି। ଆଉ ଏଇଠି ଦେଖିପାରୁଥିବେ, ଏମିତି ତେଲ ଏପଟେ ମୁଁ କଢ଼େଇ ବସେଇ ନେଇଥିଲି, ଗରମ ହେଇଯାଇଥିଲା। ତ ଏମିତି ତାକୁ ପକାଇ ନେବି। ବହୁତ ମାନେ ଲାଗି ଲାଗି ଥିବ, କିନ୍ତୁ ତେଲରେ ପକାଇଲା ମାତ୍ରେ ସିଏ ଅଲଗା ଅଲଗା ହେଇଯିବ। ଆଉ ଦେଖିପାରୁଥିବେ, ଫାଷ୍ଟ ହେଇଗଲା ବି, ମୁଁ ତାକୁ ବାହାର କରିନେଇଛି, କାହିଁକିନା ଭିଡ଼ିଓ ତ ବନାଉଛି ନା, କାଟି କାଟିକି ବନେଇବାକୁ ପଡ଼ିବ। ତ ଆପଣମାନେ ଦେଖିକି ତ ଜାଣିପାରୁଥିବେ, କିନ୍ତୁ ମୁଁ ଆଉ ଗୋଟେ ଥର ଯେଉଁ ବନେଇବି, ଆପଣମାନଙ୍କୁ ପୁରା ଦେଖାଉଛି କାଟିବାର। ତ ଏଇଠି ମୁଁ ବେଲି ନେଲି। ଆକୁ ପୁରା ଏକଦମ ପତଲା କରିକି ବେଲି ନେବେ।
ଫାଷ୍ଟଟା ବି ସେମିତି ବେଲିଥିଲି, କିନ୍ତୁ କାଟିବାର ଆଉ ଦେଖେଇନି ବୋଧେ, ମାନେ ଭିଡ଼ିଓଟା ସେଠି ବନ୍ଦ ଥିଲା ସେଥିପାଇଁ। ତ ମଇଦାଟା ନା ସେ ଟିକେ ଟାଣି ହେଇଯାଉଛି, ତାକୁ ପୁରା ଏକଦମ ପତଲା କରିକି ବେଲିବେ। ଆଉ ସିଏ ଆଉ ଲାଷ୍ଟ ସ୍ତରଟା ତାକୁ ଉଠେଇବେନି। ଆଉ ତା ଚାରି କର୍ଣ୍ଣରଟା ଟିକେ ମୋଟା ଅଂଶ ରହୁଛି, ତ ଚାରି କର୍ଣ୍ଣର କାଟି ନେବେ। ତ ମୁଁ କାଟି ନେଇଛି ଚାରିଟା ସାଇଡ଼୍ର କର୍ଣ୍ଣର। ତାପରେ ଏଇଠି ମୁଁ ଦେଖିବେ ଚିରା ଲଗେଇ ନେବି। ତ ଏମିତି ସେପ୍ରେ ଆପଣମାନେ ଚାହିଁଲେ ଅଲଗା ସେପ୍ ବି କରିପାରିବେ, କିଛି ନାହିଁ। ଆପଣମାନଙ୍କୁ ଯେମିତି ପସନ୍ଦ ସେମିତି କାଟିବେ। ତ ଇଏ ପୁରା ଲାଗିକି ଅଛି, ହାତରେ ଗୋଟେ ଗୋଟେ କାଢ଼ିକି କଲା ଭିତରେ ତେଲ ଗରମ ହେଇଯାଇଛି ନା, ତ ହେବନି। ତ ସେମିତି ତାକୁ ଚାକୁରେ ହଲେଇ ହଲେଇ ଦେଲେ ସିଏ ଅଟୋମେଟିକ୍ ପଡ଼ିବ। ଆଉ ଥରକେ ସେ ପୁରା ଲାଗିକି ଥିବ, କିନ୍ତୁ ତେଲରେ ପଡ଼ିଲା ମାତ୍ରେ ଖୋଲା ଖୋଲା ହେଇଯିବ। ତ ଏଇଟା ଦେଖିପାରୁଥିବେ, ନିମକି ପୁରା ରେଡ଼ି ଆଉ ଟେଷ୍ଟି ବି, ଆଉ ପୁରା ଏକଦମ କଡ଼କ କ୍ରିସ୍ପି ଦେଖିପାରୁଥିବେ ଆପଣମାନେ। କିନ୍ତୁ ମୋଟା ବେଲିବେନି ବିଲକୁଲ, ମୋଟା ବେଲିଲେ ହେବନି। ଆପଣ ଯେତେ ପତଲା ବେଲିବେ, ଯଦି ପୁରା ପତଲା ବେଲିବେ ତାହେଲେ ନିମକି ପୁରା ଫୁଲିଯିବ, ଆଉ ମିଡ଼ିୟମ୍ ସାଇଜ୍ର ରଖିଲେ ଏମିତି ହେବ। ଆଉ ଯଦି ଆପଣ ପୁରା ମୋଟା ରଖିଦେବେ, ସେ ପୁରା ପୁରୀ ଟାଇପ୍ର ହେଇକି ରହିବ। ତ ରେଡ଼ି। ତ ଇଏ ହେଉଛି ଆଜିର ଲଞ୍ଚ: ଭାତ, ଡାଲି, କଲରା ଚିପ୍ସ, ଆଉ ଏଇଠି ରହିଲା ଅଣ୍ଡା।
ଅଣ୍ଡା।
पर ମୁଁ ଅଣ୍ଡା ଖାଇବିନି, ପାପାର ତୋର ଅଣ୍ଡା ଖାଇବ। ଆଜି ଥର୍ସଡେ, ମୋର ଖାଇବା। ତ ଏଠି ଦେଖିପାରୁଥିବେ, ମିରରରେ ମୁଁ ଆପଣମାନଙ୍କୁ ହାଇ କରୁଛି। ତ ଏଇଟା ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ଦେଇଦେଇଛି ଦେଖନ୍ତୁ। ଆଉ ଏପଟେ ବି ଠାକୁରଙ୍କୁ ଦେଇଦେଇଛି। ସନ୍ଧ୍ୟା ଦିଆ ସରିଗଲା। ଆଉ ପୁଅ ତ ଶୋଇଥିଲା, ମୁଁ ଦେଖେଇଥିଲି ଆପଣଙ୍କୁ। ବର୍ତ୍ତମାନ ଉଠିଗଲାଣି, ଉଠିକି ସେପଟେ ଯାଇଛି ବସିଛି ସେଠି ଚୁପଚାପ। ଶୀତକୁ ଛୁଆମାନେ ଶୋଇବା ପାଇଁ ବହୁତ ମାନେ କ'ଣ କରିବେ, ସକାଳୁ ବହୁତ ଜଲ୍ଦି ଉଠୁଛି ନା, ଏତେ ଜଲ୍ଦି ଉଠୁଛି ମାନେ ସେ ଶୋଇବା ଦରକାର। ଦ୍ୱିପହରେ ସେ ଶୋଉନଥିଲା କେବେ, ଆଗରୁ ଶୋଉଥିଲା, ଏବେ କିଛି ଦିନ ହେଲା ଆଉ ଶୋଉନଥିଲା। ତ ଏବେ ଯେଉଁ ମର୍ଣ୍ଣିଂରୁ ଉଠିକି ପୁରା ଲଗାତାର ତାକୁ ପ୍ରେସର୍ ପଡ଼ିଯାଉଛି, ସେ ଦ୍ୱିପହରେ ପ୍ରତିଦିନ ଖାଇସାରିଲା ପରେ ଶୋଇବା ଭଲ ଆଦତଟା ଧରିଛି। ତ ଏବେ ଉଠିଲା, ମୋତେ ସନ୍ଧ୍ୟା ଦିଆ ସରିଲା ପରେ ଚାଏ ପିଇଥାନ୍ତି, କ୍ଷୀର ହିଁ ନାହିଁ। ତ ମିଷ୍ଟର ଆସିବେ ଅଫିସରୁ, ସେ କ୍ଷୀର ଧରିକି ଆସିବେ, ଆସିଲେ ମିଶିକି ଚାହା ପିଇବୁ।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ शान्तिः, ॐ शान्तिः, ॐ शान्तिः।
Very good, very good. अभी स्टार्ट करो पढ़ाई, हाँ।
ତାପରେ 49 ବିଫୋର୍ ଏମିତି କିଏ କହିବ? 48। 4 4 8 before 4 4 7 47, yes. 4 7 4 6 46। लिख चलो, लिख चलो, लिख कर। 2 6 26, 2 5 25, 2 7 2 4 24। କେତେ ଫ୍ରିକ୍ୱେଣ୍ଟଲି ମାଇଣ୍ଡ ପୁରା ଦିମାଗ ଫଟାଫଟ ଉଠେଇ ଦଉଛୁ। କ'ଣ ଦେଖି ବୁଝିକି ଲେଖିବୁ ନା ଏମିତି ଦିମାଗ ଏପଟ ସେପଟ ଚଲେଇକି ଗଲତ କରୁଛୁ? 2 2 2 3 20। ଗୋଟେ ଗାଲକୁ ଖାଲି ପାଞ୍ଚଟା ଆଙ୍ଗୁଳି ଗୋଟେ ବାଜିବ ନା, ଗୋଟେ ରଙ୍ଗ ଛାଡ଼ିଯିବ। उसके बाद क्या होगा? 20। 20 before, 20 before 19, 1 9 19, 19 before, 19 before 18, 18 before, 18 before 17, 17 before 16, 16 before 15, 15 before 14, 14 before 13, 13 before 12, 12 before 11, 11 before 10, 10 before 9, right side, yes, 0 के नीचे, 9 before 9 before 8, 8 before 7, 7 before 6, 6 before 5, 5 before 4, 4 before 3, 3 before 2, 2 before 1, 0. Good. 52. କାଲି ରାଇମ୍ସ ଅଛି ହେଲା, ମ୍ୟାମ୍ଙ୍କର, ଛବି ମ୍ୟାମ୍ଙ୍କର। ତ ଏଇଟା କହିବୁ, କୋଉଠି କହିଥିଲୁ? 5 5 ପିସ୍ ଦେଇଥିଲେ, ତୁ କୋଉଠି କହିଲୁ କେମିତି? ସେଟା ଦେଇଥିଲେ ନା ହୋମୱାର୍କରେ? ଦେଇଥିଲେ, ଗୋଟେ କହିଥିଲି ନା। ସେଟା ଖାଲି ବୁକ୍ ରିଡିଂ କରୁଛୁ, ସେଟା ଦେଖିକି ମାନେ କହିଦେଇଥିଲୁ। କ'ଣ ଏବେ ମାନେ ରାଇମ୍ସଟା କ'ଣ ଦେଖିକି କହିବୁ? ସେଟା ବୁକ୍ ରିଡିଂ କରିଥିଲୁ, କହିଦେଲୁ 5 5 ପିସ୍ E A N କହିଦେଇଥିଲୁ। ଏବେ କ'ଣ କରିବୁ? 5।
ତ ପୁଅର ପାଠପଢ଼ା ସରିଯାଇଥିଲା। ତ ଅଫିସରୁ ମିଷ୍ଟର ଆସିଯାଇଥିଲେ ଆଉ ସେ ପଚାରିଲେ କ'ଣ ଖାଇବ ସନ୍ଧ୍ୟାବେଳେ। ତ ମୁଁ କହିଲି ମୋର ତ ଆଜି ମାନେ ଭେଜ୍, କାହିଁକିନା ଥର୍ସଡେ। ତ ମୁଁ କହିଲି ମୋ ପାଇଁ ଆଜି ଗୁପଚୁପ୍ ନେଇକି ଆସ ହରି। ଆଉ ଗୁପଚୁପ୍ ଏଠି ମୁଁ ରେଡ଼ି କରୁଛି ଖାଇବା ପାଇଁ। ଆଉ ପୁଅର ଆସିଛି ଏଠି ମୋମୋସ୍। ସିଏ କହିଲା ମୋର ମୋମୋସ୍ ଆଣିବ, କିନ୍ତୁ ଚିକେନର ଆଣିବ। ତ ସିଏ ତା ପାଇଁ ଚିକେନର ନେଇକି ଆସିଛନ୍ତି। ଆଉ ଆମେ ଏଠି ମା ପୁଅ ଖାଇବୁ, ପୁରା ଧୁମଧଡ଼ାସ ଏନ୍ଜୟ କରିକି ଖାଉଛୁ। ମୁଁ ଏପଟେ ଗୁପଚୁପ୍, ପୁଅ ସେପଟେ ତାର ମୋମୋସ୍। ଆଉ ସିଏ କହିଲେ କି ମୁଁ ଖାଇବିନି ଏଗୁଡ଼ାକ କିଛି, ମୋ ପାଇଁ ମୁଢ଼ି ବନେଇବ। ତ ଆମେ ଖାଇସାରିଲା ପରେ ତାଙ୍କ ପାଇଁ ମୁଢ଼ି ମସଲା ବନେଇବି। ତ ଏଠି ଆମମାନଙ୍କର ଖାଇବା ସରିଯାଇଥିଲା, ପୁଅର ମୋର। ଆଉ ଆସିଗଲି ମୁଁ ହଜବେଣ୍ଡଙ୍କ ପାଇଁ ବନେଇବା ପାଇଁ ମୁଢ଼ି। ତ ସେ କହିଲେ, ମୋର ଆଜି କିଛି ଖାଇବାର ନାହିଁ, ମୋ ପାଇଁ ମୁଢ଼ି ମସଲା ବନାଅ। ତ ଏଠି ମୁଢ଼ି ମସଲା ମୁଁ ବନେଇ ନେଇଛି। ତ କ'ଣ କଲେ, ମୁଢ଼ି ମସଲା ଏଥିପାଇଁ ତେଲ ଟିକେ, ସୋରିଷ ତେଲ, ତାପରେ ସେଥିରେ ଅଦା, ରସୁଣ ଆଉ ସବୁ ମସଲା ପାଉଡ଼ର, ହଳଦୀ, ଲୁଣ ସବୁ ଦେଇକି ମୁଢ଼ିକୁ ଟିକେ ସେଥିରେ ଭାଜି ନେବେ ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗେ। ତାପରେ ମିକ୍ସଚର୍, ପିଆଜ, ଧନିଆ ପତ୍ର ଆପଣଙ୍କ ପାଖରେ ଯାହା ଥିବ, କାକୁଡ଼ି ସହିତ ବି କାକୁଡ଼ି ବି ଦେଇପାରିବେ, ବଢ଼ିଆ ଲାଗେ। ତ ଏଠି ମୁଁ ତାଙ୍କ ସଙ୍ଗେ ଟିକେ ଖାଇଦେଉଛି। ଆଉ ପୁଅ ଏଠି କହୁଛି, ମୋତେ ଟିକେ ଜ୍ୟାକେଟ୍ ପିନ୍ଧାଅ। ସେ ଡ୍ୟାନ୍ସ କରିବା ଆରମ୍ଭ ହେଇଯିବ ତା'ର। ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ, ମୁଁ ଭିଡ଼ିଓଟାକୁ ଏଇଠି ରଖିବି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟା ଆଜିର ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ପୁଣି ମିଶିବି ଗୋଟେ ନୂଆ ଦିନ ଆଉ ନୂଆ ବ୍ଲଗ୍ ନେଇକି। ରହୁଛି, ନମସ୍କାର।